ମତଦାନର ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ପାଇଁ ନିର୍ବାଚନୀ ବାତାବରଣକୁ ସେତିକି ସରଗରମ କରୁଛି। ନିର୍ବାଚନରେ ବିଜୟୀ ହେବା ପାଇଁ ଦିନରାତି ଏକ କରି ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି କବିସୂର୍ଯ୍ୟନଗରର ବିଜେଡି ପ୍ରାର୍ଥିନୀ ଲତିକା ପ୍ରଧାନ। ଦିନର ଖରାକୁ ଖାତିର ନକରି ଗାଁ ଗାଁ ବୁଲି ପ୍ରଚାର କରିବା ପରେ ରାତିରେ ମଧ୍ୟ ପ୍ରଚାର କରୁଛନ୍ତି ଲତିକା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳା ଏନ୍ଏସିର ପ୍ରତ୍ୟେକ ୱାର୍ଡ ବୁଲି ବିଜେଡି ପ୍ରାର୍ଥିନୀ ଲତିକା ପ୍ରଧାନ ନିର୍ବାଚନୀ ପ୍ରଚାର କରିଛନ୍ତି। ବହୁ ବିଜେଡି କର୍ମୀ ଶ୍ରୀ ଦଣ୍ଡୀଶ୍ୱର ମନ୍ଦିରରୁ ବହୁଳ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି ପ୍ରତ୍ୟେକ ୱାର୍ଡ ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ନୂତନ ବିଜେଡି ପ୍ରାର୍ଥିନୀ ଭାବେ ମୋତେ ପ୍ରଥମ ଥର ଶଙ୍ଖ ଚିହ୍ନରେ ଜିତାଇବା ପାଇଁ ସୁଯୋଗ ଦିଅନ୍ତୁ ବୋଲି ଭୋଟରଙ୍କୁ କହିବା ସହ କବିସୂର୍ଯ୍ୟନଗରର ଉନ୍ନତି ମୋର ଏକମାତ୍ର ଲକ୍ଷ୍ୟ କହି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ କୋଦଳାରେ ଅନୁଷ୍ଠିତ ବିଜେଡି କର୍ମୀ ସମ୍ମିଳନୀରେ ଲତିକା ପ୍ରଧାନ ଯୋଗଦେଇ ଦଳକୁ ପଞ୍ଚାୟତ ସ୍ତରରୁ ମଜବୁତ କରିବା ନେଇ ଆହ୍ୱାନ ଦେଇଥିଲେ। କୋଦଳାରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।